ହଉ ପିଲାମାନେ, ଆମେ ଦେଖିବା ଆଜି ଯେ ସମୟ କେମିତି ନିର୍ଣ୍ଣୟ କରିବା। ଶତକଡ଼ା ବାର୍ଷିକ 6 ହାର ସରଳ ସୁଧରେ 600 ଟଙ୍କା କେତେ ବର୍ଷରେ ସୁଧ ସହ 744 ଟଙ୍କା ହେବ? ତାହେଲେ ବର୍ତ୍ତମାନ ଦେଖ, ଏଠି ସୁଧର ହାର ସମାନ କେତେ ହେଇଛି? 6। ଏବଂ ମୂଳଧନ ହେଲା 600 ଟଙ୍କା। ମୂଳଧନ ହେଲା କେତେ? 600 ଟଙ୍କା। ସେ କହୁଛି ସମୂଳ ସୁଧ ହେଲା 744 ଟଙ୍କା। ତାହେଲେ ବର୍ତ୍ତମାନ ଦେଖ, ସମୂଳ ସୁଧ ହେଲା 744 ଟଙ୍କା, ମୂଳଧନ ହେଲା କେତେ? 600 ଟଙ୍କା। ତାହେଲେ ଆମେ ସୁଧ ପାଇପାରିବା। ତାହେଲେ ସୁଧଟା କେମିତି ପାଇବା? ତାହେଲେ ସମୂଳ ସୁଧରୁ ମୂଳଧନ ଫେଡ଼ିଦେବା। ତାହେଲେ 744 ଟଙ୍କା ଫେଡ଼ାଣ ମୂଳଧନ କେତେ ଆସିଲା? 600 ଟଙ୍କା। ତାହେଲେ 744ରୁ 600 ଟଙ୍କା ଫେଡ଼ିଦେବା, ତାହେଲେ କେତେ ପାଇଯିବା? 144 ଟଙ୍କା। ତାହେଲେ ଆମେ ବର୍ତ୍ତମାନ ପାଇଗଲେ ସୁଧ ହେଲା 144 ଟଙ୍କା। ତାହେଲେ ବର୍ତ୍ତମାନ ସେ ପଚାରୁଛି କେତେ ବର୍ଷରେ, ଅର୍ଥାତ୍ ସମୟ ନିର୍ଣ୍ଣୟ କରିବା। ଅର୍ଥାତ୍ ସମୟ ହେଲା, ସମୟ ସୂତ୍ର ହେଲା ସୁଧ ଗୁଣନ 100, ସୁଧ ଗୁଣନ 100 ବାଇ ମୂଳଧନ ଗୁଣନ ହାର, ଗୁଣନ କ'ଣ ହେଲା? ହାର। ତାହେଲେ ବର୍ତ୍ତମାନ କେତେ ହେଇଯିବ? ସୁଧଟା ହେଲା ଆମେ କେତେ? 144 ଟଙ୍କା ଗୁଣନ 100 ବାଇ ମୂଳଧନ କେତେ ପାଇଛ? 600 ଟଙ୍କା। 600 ଟଙ୍କା ଗୁଣନ ସୁଧର ହାର ହେଲା କେତେ? 6। ତାହେଲେ ଆମେ ଏଠି କାଟିଦେବା କେତେ? ଯୋଡ଼ି ଶୂନ ଯୋଡ଼ି ଶୂନ କାଟିଦେବା। ଇଏ 144 କି ପ୍ରଥମେ 6ରେ କାଟିଦେବା, କେତେ ହେଉଛି? ଇଏ ହେଲା 6 ଦୁଣେ 12, ଏଠି ପଡ଼ିଲା 2, ତାହେଲେ 6 ଚଉକୁ 24। ତାପରେ 6କୁ 24 କାଟିଦେବା, କେତେ ଆସିଲା? 4। ତାହେଲେ ବର୍ତ୍ତମାନ ଆସିଲା 4 ବର୍ଷ। କେତେ ହେଇଗଲା? 4 ବର୍ଷ। ତାହେଲେ ସମୟ ହେଇଗଲା 4 ବର୍ଷ। ତାପରେ ଆଉ ଗୋଟେ କୋଶ୍ଚିନ୍କି ଯିବା। ଶତକଡ଼ା ବାର୍ଷିକ 10 ହାର ସରଳ ସୁଧରେ 500 ଟଙ୍କାର କେତେ ବର୍ଷରେ ସୁଧ ମୂଳ ସହ ସମାନ ହେବ? ତାହେଲେ ସେ କହୁଛି ସୁଧଟା ମୂଳ ସହ ସମାନ। ତାହେଲେ ଏଠାରେ ମୂଳଧନ କେତେ? ଏଠାରେ ମୂଳଧନ ହେଲା 500 ଟଙ୍କା। ଏଠାରେ ମୂଳଧନ ହେଲା କେତେ ଟଙ୍କା? 500 ଟଙ୍କା। ବାର୍ଷିକ 10 ହାରରେ ସୁଧର ହାର ହେଲା 10। ଏବଂ ସେ କହୁଛି କେତେ ବର୍ଷରେ ସୁଧ ମୂଳ ସହ ସମାନ ହେବ? ତାହେଲେ ସୁଧଟା ମୂଳ ଯଦି 500 ଟଙ୍କା ହେଲା, ସୁଧ ମଧ୍ୟ କ'ଣ ହେଇଯିବ? 500 ଟଙ୍କା। ସୁଧ ହେଇଗଲା କେତେ? 500 ଟଙ୍କା। ତାହେଲେ ବର୍ତ୍ତମାନ ସେ କହୁଛି କେତେ ବର୍ଷରେ, ତାହେଲେ ଏଥର ଆମେ ସମୟ ନିର୍ଣ୍ଣୟ କରିପାରିବା। ତାହେଲେ ସମୟ ସୂତ୍ର ହେଲା ଯେ ସୁଧ ଗୁଣନ 100 ବାଇ ମୂଳଧନ ଗୁଣନ ସୁଧର ହାର। ତାହେଲେ ସୁଧଟା କେତେ ଆସିଲା? ତାହେଲେ ସୁଧ ଏଠାରେ ଅଛି 500 ଟଙ୍କା ଗୁଣନ କେତେ ଆସିଲା? 100 ବାଇ ମୂଳଧନ, ମୂଳଧନ ମଧ୍ୟ 500 ଗୁଣ ସୁଧର ହାର, ସୁଧର ହାର ହେଲା କେତେ? 10। ତାହେଲେ ଇଏ 500କୁ 500 କଟିଗଲା, 100କୁ 10 କାଟିଦେଲେ କେତେ ଆସିଲା? 10। ତାହେଲେ କେତେ ଆସିବ? 10 ବର୍ଷ। ଅର୍ଥାତ୍ 10 ବର୍ଷରେ ମୂଳଧନ ସୁଧ ସହ ସମାନ ହୋଇଯିବ। ଦେଖ, ସେଇଭଳିଆ ଆଉ ଗୋଟେ କୋଶ୍ଚିନ୍ ଯିବା। ଶତକଡ଼ା ବାର୍ଷିକ 12 ହାର ସରଳ ସୁଧରେ 1000 ଟଙ୍କାର କେତେ ବର୍ଷରେ ସମୂଳ ସୁଧ 1600 ଟଙ୍କା ହେଇଯିବ? ତାହେଲେ ସେ କହୁଛି, ତାହେଲେ ସୁଧର ହାର କେତେ ଦେଇଛି? ଏଠାରେ ସୁଧର ହାର ହେଲା କେତେ? 12। ସରଳ ସୁଧରେ 1000 ଟଙ୍କାର, ତାହେଲେ ମୂଳଧନ ହେଲା 1000 ଟଙ୍କା, ମୂଳଧନ ହେଲା 1000 ଟଙ୍କା ଏବଂ ସମୂଳ ସୁଧ ହେଲା 1600 ଟଙ୍କା। ସମୂଳ ସୁଧ କେତେ ବର୍ଷରେ ସମୂଳ ସୁଧ କ'ଣ 1600 ଟଙ୍କା ହେବ? ତାହେଲେ ସମୂଳ ସୁଧ ଦେଇଛି କେତେ? 1600 ଟଙ୍କା। ତାହେଲେ ଯଦି ସମୂଳ ସୁଧ 1600 ଟଙ୍କା, ମୂଳଧନ ହେଲା 1000 ଟଙ୍କା, ତାହେଲେ ଆମେ ସୁଧ ନିର୍ଣ୍ଣୟ କରିପାରିବା। ସୁଧ କେମିତି ପାଇବା? ତାହେଲେ ସମୂଳ ସୁଧରୁ ମୂଳଧନଟା ଫେଡ଼ିଦେବା। ତାହେଲେ କେତେ ଆସିଲା? ଇଏ ହେଲା 1600 ଟଙ୍କା ଫେଡ଼ାଣ କେତେ? 1000 ଟଙ୍କା। କେତେ ଆସିଲା?
ଇଏ 1600ରୁ 1000 ଗଲେ କେତେ ଆସିଲା? 600 ଟଙ୍କା। କେତେ ପାଇଯିବ? ଇଏ ହେଲା 600 ଟଙ୍କା। ତାହେଲେ ଆମେ ସମୟ ନିର୍ଣ୍ଣୟ କରିପାରିବା। ତାହେଲେ ସମୟ ସୂତ୍ର ହେଲା ଯେ ସୁଧ ଗୁଣନ 100 ବାଇ ମୂଳଧନ ଗୁଣନ ସୁଧର ହାର। ତାହେଲେ ସୁଧଟା କେତେ ଏଠି? 600 ଟଙ୍କା। ସୁଧ ହେଲା 600 ଗୁଣନ କେତେ? 100 ବାଇ ମୂଳଧନ, ମୂଳଧନ ହେଲା କେତେ? 1000 ଗୁଣନ ସୁଧର ହାର ହେଲା କେତେ? 12। ତାହେଲେ ଏଠି ଆମେ କ'ଣ କରିବା? ଏଠି 100କୁ ଇଏ 1000 କାଟିଦେବା, କେତେ ଆସିଲା? 10। 10କୁ 600 କାଟିଦେବା, କେତେ ହେଲା? 60। 60କୁ 12 କାଟିଦେବା, 12 ପଞ୍ଚା 60। ତାହେଲେ 5 ବର୍ଷ। କେତେ ହେଇଗଲା? 5 ବର୍ଷ। ଦେଖ, ସେଇଭଳିଆ ଆଉ ଗୋଟେ ଦେଇଛି, ଶତକଡ଼ା ବାର୍ଷିକ 10 ହାର ସରଳ ସୁଧରେ କେତେ ବର୍ଷରେ କୌଣସି ମୂଳଧନ ସୁଧ ମୂଳଧନ ସହ ସମାନ ହେବ? ତାହେଲେ ଶତକଡ଼ା ବାର୍ଷିକ 10 ହାର ସରଳ ସୁଧରେ, ତାହେଲେ ସୁଧର ହାର ତାହେଲେ ଏଠି କେତେ ଅଛି? 10। ସେ ସରଳ ସୁଧରେ କେତେ ବର୍ଷରେ କୌଣସି ମୂଳଧନ, ମନେକର ମୂଳଧନ ହଉ କେତେ? 100 ଟଙ୍କା। କେତେ ବର୍ଷରେ କୌଣସି ମୂଳଧନ ସୁଧ ମୂଳଧନ ସହ ସମାନ? ତାହେଲେ ବର୍ତ୍ତମାନ ମୂଳଧନ ଯଦି 100 ଟଙ୍କା ହେଲା, ସୁଧ ମଧ୍ୟ କେତେ ହେଇଯିବ? ସୁଧ ହେଲା ମଧ୍ୟ 100 ଟଙ୍କା। ସୁଧ ହେଲା କେତେ? 100 ଟଙ୍କା। ତାହେଲେ ସେ ବର୍ତ୍ତମାନ ମୂଳଧନ ପାଇଲ, ସୁଧ ପାଇଲ। ତାହେଲେ ସେ କହୁଛି କେତେ ବର୍ଷରେ, ଅର୍ଥାତ ସମୟ ବାହାର କରିବା। ସମୟ ହେଲା ଯେ ସୁଧ ଗୁଣନ 100 ବାଇ ମୂଳଧନ ଗୁଣନ ସୁଧର ହାର। ତାହେଲେ ବର୍ତ୍ତମାନ ସୁଧଟା କେତେ ଏଠି? ସୁଧ ହେଲା 100 ଗୁଣନ 100 ବାଇ ମୂଳଧନ ମଧ୍ୟ 100 ଗୁଣନ ସୁଧର ହାର ହେଲା କେତେ? ତାହେଲେ 100କୁ 100 କଟିଗଲା, ଏ 10କୁ 100 କାଟି କେତେ ଆସିଲା? 10। ତାହେଲେ 10 ବର୍ଷ। ଅତଏବ 10 ବର୍ଷରେ ତାହେଲେ ମୂଳଧନ ସୁଧ ସହ କ'ଣ ହେଇଯିବ? ସମାନ ହୋଇଯିବ। ଦେଖ, ଆଉ ଗୋଟେ କୋଶ୍ଚିନ୍ ଯିବା, 7 ନମ୍ବର କୋଶ୍ଚିନ୍ ଯିବା। ଶତକଡ଼ା ବାର୍ଷିକ 8 ହାର ସରଳ ସୁଧରେ ଯେଉଁ ମୂଳଧନ 5 ବର୍ଷରେ 1400 ଟଙ୍କା ହୁଏ, ଯେଉଁ ମୂଳଧନ 5 ବର୍ଷରେ 1400 ଟଙ୍କା ହୁଏ, ସେହି ମୂଳଧନର ଶତକଡ଼ା ବାର୍ଷିକ 5 ହାର ସୁଧରେ କେତେ ବର୍ଷରେ 200 ଟଙ୍କା ସୁଧ ହେବ? ତାହେଲେ ଦେଖ ତାହେଲେ ସୁଧର ହାର, ଏଠାରେ ସୁଧର ହାର ହେଲା 8, ସୁଧର ହାର ହେଲା କେତେ? 8 ଶତକଡ଼ା। ଏବଂ କେଉଁ ମୂଳଧନର 5 ବର୍ଷରେ ସମୟ ହେଲା 5, ସମୟ ହେଲା 5 ବର୍ଷ, ସମୟ ହେଲା 5 ବର୍ଷ, 1400 ଟଙ୍କା, 5 ବର୍ଷରେ 1400 ଟଙ୍କା। ତ ସମୂଳ ସୁଧଟା କେତେ ହେଲା? ସମୂଳ ସୁଧ 1400 ଟଙ୍କା। ତାହେଲେ ଏଠି ଆମେ କ'ଣ ବାହାର କରିବା? ମୂଳଧନ ବାହାର କରିବା। ତାହେଲେ ମୂଳଧନ ସୂତ୍ର ହେଲା ସମୂଳ ସୁଧ ଗୁଣନ 100 ବାଇ 100 ମିଶାଣ ସମୟ ଗୁଣନ ସୁଧର ହାର। ତାହେଲେ ଦେଖ, ସମୂଳ ସୁଧଟା କେତେ ଆସିଲା ଏଠି? ଇଏ ହେଲା 1400 ଟଙ୍କା, ଗୁଣନ କେତେ ଆସିବ? 100 ବାଇ 100 ମିଶାଣ ସମୟ କେତେ? 5 ଗୁଣନ ସୁଧର ହାର ହେଲା କେତେ? 8। ତାହେଲେ ଇଏ ହେଲା 1400 ଟଙ୍କା ଗୁଣନ କେତେ? 100 ବାଇ ଇଏ 5 ସିନା 40, 100ରେ 40 ମିଶାଇଲେ କେତେ ହେଲା? 140। ତାହେଲେ 140 କାଟିଦିଅ, 140 14 ହେଲେ କେତେ ହେଲା? 10। 10 ହେଲେ କେତେ ହେଲା? 1000 ଟଙ୍କା। ତାହେଲେ ବର୍ତ୍ତମାନ ଆମେ ପାଇଗଲେ ସୁଧ ପାଇଲେ କେତେ? ମୂଳଧନ ପାଇଲେ 1000 ଟଙ୍କା। ସେ କହୁଛି ସେହି ମୂଳଧନର ଶତକଡ଼ା ବାର୍ଷିକ 5 ହାର ସୁଧରେ। ତାହେଲେ ବର୍ତ୍ତମାନ ମୂଳଧନ ହେଲା 1000 ଟଙ୍କା ଏବଂ ବାର୍ଷିକ ସୁଧର ହାର କେତେ ଆସିଲା? ସୁଧର ହାର ହେଲା 5। କେତେ ବର୍ଷରେ 200 ଟଙ୍କା ସୁଧ ମିଳିବ? ସୁଧ ହେଲା କେତେ? 200 ଟଙ୍କା। ତାହେଲେ ବର୍ତ୍ତମାନ ସୁଧର କ'ଣ କରିବା? ବାର୍ଷିକ 5 ହାର ସୁଧରେ କେତେ ବର୍ଷରେ, ଅର୍ଥାତ୍ ସମୟ ବାହାର କରିବା। ତାହେଲେ ସମୟ ହେଲା ସୁଧ ଗୁଣନ କେତେ ଆସିବ? 100 ବାଇ ମୂଳଧନ ଗୁଣନ ସୁଧର ହାର। ତାହେଲେ ଏଠି ସୁଧ ହେଲା କେତେ? 200 ଟଙ୍କା ଏବଂ ସୁଧ ଗୁଣନ 100, 200 ଗୁଣନ 100 ହେଇଗଲା। ମୂଳଧନ କେତେ ଆସିବ? 1000 ଟଙ୍କା। ସୁଧର ହାର କେତେ ଆସିବ? 5। ତାହେଲେ ଏଠି 100କୁ 1000 କାଟିଦେବା, କେତେ ଆସିଲା? 10। 10କୁ 200 କାଟିଦେଲା, କେତେ ଆସିଲା? 20। 20କୁ 5 କାଟିଲା, କେତେ ହେଲା? 4। ତାହେଲେ ବର୍ତ୍ତମାନ ଆସିଲା କେତେ? 4 ବର୍ଷ। କେତେ ହେଇଯିବ? 4 ବର୍ଷ। ଦେଖ, ସେଇଭଳିଆ ଆଉ ଗୋଟେ କୋଶ୍ଚିନ୍ ଯିବା, 18 ନମ୍ବର କୋଶ୍ଚିନ୍ ଯିବା। ଶତକଡ଼ା ବାର୍ଷିକ 6.1 ଶତକଡ଼ା ହାର ସରଳ ସୁଧରେ 1600 ଟଙ୍କାର କେତେ ବର୍ଷରେ ସମୂଳ ସୁଧ 2 ଗୁଣ ହେଇଯିବ? କେତେ ବର୍ଷରେ ସମୂଳ ସୁଧ 2 ଗୁଣ ହେଇଯିବ? ତାହେଲେ ଦେଖ, ସୁଧର ହାର ହେଲା 6.1 4 ଶତକଡ଼ା ସମାନ କେତେ ଆସିବ? 6 ଚଉକୁ 24, 1 25 4 ଶତକଡ଼ା। ଏବଂ ସରଳ ସୁଧରେ 1600 ଟଙ୍କାର, ତାହେଲେ ମୂଳଧନ ହେଲା 1600 ଟଙ୍କା। ମୂଳଧନ ହେଲା 1600 ଟଙ୍କା, ବୁଝିଲେ ତ? ତାପରେ ସେ କହୁଛି କେତେ ବର୍ଷରେ ସମୂଳ ସୁଧ 2 ଗୁଣ ହେଇଯିବ? ସମୂଳ ସୁଧ 2 ଗୁଣ ହେଇଯିବ। ତାହେଲେ ସମୂଳ ସୁଧ 2 ଗୁଣ ହେଇଯିବ, ତ ସମୂଳ ସୁଧ 2 ଗୁଣ ହେବ, ଅର୍ଥାତ ସୁଧ କେତେ ହେଇଯିବ? ସେଇ 1600 ଟଙ୍କା ହେଇଯିବ। ସୁଧ ମଧ୍ୟ 1600 ଟଙ୍କା ହେଇଯିବ। ତାହେଲେ ସୁଧ 1600 ଟଙ୍କା, ମୂଳଧନ ମଧ୍ୟ କେତେ? 1600 ଟଙ୍କା। ସରିଲା। ତାହେଲେ କେତେ ବର୍ଷରେ, ଅର୍ଥାତ ସମୟ ବାହାର କରିବା। ସମୟ ହେଲା ସୁଧ ଗୁଣନ 100 ବାଇ ମୂଳଧନ ଗୁଣନ ହାର। ତାହେଲେ ସମାନ କେତେ ଆସିଲା? ସୁଧଟା କେତେ ଆସିଲା? 1600 ଟଙ୍କା। ସୁଧ ଆସିଲା କେତେ? 1600 ଟଙ୍କା ଗୁଣନ କେତେ? 100 ବାଇ ମୂଳଧନ। ମୂଳଧନ ମଧ୍ୟ କେତେ? 1600 ଟଙ୍କା। ମୂଳଧନ କେତେ ଆସିବ? ମୂଳଧନ ଆସିଲା 1600 ଟଙ୍କା ଗୁଣନ ସୁଧର ହାର। ସୁଧର ହେଲା କେତେ? 25/4। ତେଣୁ 25/4 ହେଲେ ଆମେ ତଳେ ରଖିଦେବା କେତେ? 25। ଏଠି ଗୁଣିଦେବା କେତେ? 4। 25/4 କରିଦେବା। ତାହେଲେ ଇଏ 16 1600କୁ କଟିଗଲା। ଇଏ 25 କି 100 ହେଲେ କେତେ ହେଲା? 4। କେତେ ଆସିବ? ଇଏ ହେଲା 4। ତାହେଲେ ବର୍ତ୍ତମାନ ଇଏ 4 ଚଉକ କେତେ ଆସିଲା? ଯେ 16 ବର୍ଷ। 16 ବର୍ଷ। ତାପରେ ଦେଖ, 19 ନମ୍ବର କ୍ୱେଶ୍ଚିନ୍ ଯିବା। 400 ଟଙ୍କା ଶତକଡ଼ା ବାର୍ଷିକ କେତେ ହାର ସରଳ ସୁଧରେ 4 ବର୍ଷରେ 80 ଟଙ୍କା ସୁଧ ମିଳିବ? 80 ଟଙ୍କା ସୁଧ ମିଳିବ। 400 ଟଙ୍କା, ତାହେଲେ ମୂଳଧନ ହେଲା 400 ଟଙ୍କା। ଶତକଡ଼ା ବାର୍ଷିକ କେତେ ହାର ସରଳ ସୁଧରେ 4 ବର୍ଷରେ, ସମୟ ହେଲା 4 ବର୍ଷ, ସମୟ ହେଲା କେତେ? 4 ବର୍ଷ, 80 ଟଙ୍କା ସୁଧ ମିଳିବ। ସୁଧ ହେଲା 80 ଟଙ୍କା। ସୁଧ ହେଲା 80 ଟଙ୍କା। ବାର୍ଷିକ କେତେ ହେଲା? ତାହେଲେ ହାର ନିର୍ଣ୍ଣୟ କରିବା। ତାହେଲେ ହାର ନିର୍ଣ୍ଣୟ କରିବା। ତାହେଲେ ସୂତ୍ର କ'ଣ? ସୁଧ ଗୁଣନ 100 ବାଇ ମୂଳଧନ ଗୁଣନ ସମୟ, ଗୁଣନ ସମୟ। ତାହେଲେ କେତେ ଆସିବ? ସୁଧଟା କେତେ ଏଠି? ସୁଧ ହେଲା 80 ଗୁଣନ 100 ବାଇ ମୂଳଧନ କେତେ ଆସିଲା? 400 ଗୁଣନ ସମୟ 4 ବର୍ଷ, ଗୁଣ କେତେ ଆସିଲା? 4 ବର୍ଷ। ତାହେଲେ 100କୁ 400 କାଟିଦିଅ, କେତେ ହେଲା? 4। ଇଏ 80 କି 4 କାଟିଦେବା, ଇଏ ହେଲା କେତେ? 20। 20କୁ 4 କାଟି କେତେ ହେଲା? 5। ଅର୍ଥାତ 5 ଶତକଡ଼ା। କେତେ ଶତକଡ଼ା ଆସିବ? 5 ଶତକଡ଼ା। ଦେଖ, ସେଭଳିଆ 20 ନମ୍ବର କ୍ୱେଶ୍ଚିନ୍ ଦେଖ। ମାଧବ ଜଣେ ମହାଜନଠାରୁ 750 ଟଙ୍କା କରଜ କଲା। ତାହେଲେ କରଜ କରି 4 ବର୍ଷ ଶେଷରେ 900 ଟଙ୍କା ଦେଇ ଋଣମୁକ୍ତ ହେଲା। ତାହେଲେ ବର୍ତ୍ତମାନ ଦେଖ, ଏଠାରେ ମୂଳଧନ ହେଲା 750 ଟଙ୍କା। 4 ବର୍ଷ ସମୟ ହେଲା, 4 ବର୍ଷ ସମୟ ହେଲା, 4 ବର୍ଷ ଏବଂ 900 ଟଙ୍କା ଦେଇ ଋଣମୁକ୍ତ ହେଲା। ତାହେଲେ ସମୂଳ ସୁଧ ହେଲା 900 ଟଙ୍କା। ତାହେଲେ ବର୍ତ୍ତମାନ ଏଥିକୁ ଆମେ ବାହାର କରିବା, ସୁଧ ବାହାର କରିପାରିବା। ତାହେଲେ ସୁଧଟା କେତେ? ତାହେଲେ ସମୂଳ ସୁଧରୁ ମୂଳଧନଟା ଫେଡ଼େଇଦେବା। ତାହେଲେ କେତେ ହେଲା? 900 ଟଙ୍କା ଫେଡ଼ାନ 750 ଟଙ୍କା। 900 ଟଙ୍କା ଫେଡ଼ାନ କେତେ ଆସିଲା? 750 ଟଙ୍କା। ସମାନ କେତେ ଆସିବ? 150 ଟଙ୍କା। ତାହେଲେ ବର୍ତ୍ତମାନ ଆମର ଏଥର ସମୟ ନିର୍ଣ୍ଣୟ କରିପାରିବା।
ସେ କହୁଛି କେତେ 4 ବର୍ଷରେ 400 ଋଣ, ତାହେଲେ ଶତକଡ଼ା ବାର୍ଷିକ ସୁଧର ହାର କେତେ? ତାହେଲେ ହାର ନିର୍ଣ୍ଣୟ କରିପାରିବା। ତାହେଲେ ସୁଧର ହାର ଇଜିକାଲୁ ସୁଧ ଗୁଣନ 100 ବାଇ ମୂଳଧନ ଗୁଣନ ସମୟ। ତାହେଲେ ସୁଧଟା କେତେ ଆସିଲା? ସୁଧ ଆସିଲା 150 ଗୁଣନ 100 ବାଇ ମୂଳଧନଟା କେତେ ଆସିଛି? ମୂଳଧନ ହେଲା କେତେ? 750 ଗୁଣନ ସମୟ 4 ବର୍ଷ। ତାହେଲେ ଦେଖ, ଆମେ ଏଠି ଗୋଟେ ଶୂନ ଗୋଟେ ଶୂନ କାଟିଦେଲି। ଇଏ 15କୁ 75 ଗଲେ 15 ପଞ୍ଚା 75। ଇଏ 5କୁ 100 କାଟିଲେ କେତେ ଆସିଲା? 20। 20କୁ 5 କେତେ ଆସିଲା? 4 ପଞ୍ଚା 20। ତାହେଲେ 5 ବର୍ଷ। ଏ 5 ଶତକଡ଼ା କେତେ ଆସିବ? 5 ଶତକଡ଼ା। ଦେଖ, ଆମେ ଆଉ ଗୋଟେ କୋଶ୍ଚିନ୍ ଯିବା, 21 ନମ୍ବର କୋଶ୍ଚିନ୍ ଯିବା। କୌଣସି ମୂଳଧନ ଶତକଡ଼ା କେତେ ହାର ସରଳ ସୁଧରେ 8 ବର୍ଷରେ ଦ୍ୱିଗୁଣିତ ହେବ? କୌଣସି ମୂଳଧନ ଶତକଡ଼ା କେତେ ହାର ସରଳ ସୁଧରେ 8 ବର୍ଷରେ ଦ୍ୱିଗୁଣିତ ହେବ? ଅର୍ଥାତ୍ ଦେଖ, ଏଠାରେ ମୂଳଧନ ମନେକର ଏଠାରେ ମୂଳଧନ 100 ହଉ। ମୂଳଧନ କେତେ ଟଙ୍କା? 100 ଟଙ୍କା। ତାହେଲେ ସେ କହୁଛି କେତେ ହାର ସରଳ ସୁଧରେ 8 ବର୍ଷରେ ଦ୍ୱିଗୁଣିତ ହେବ? ତାହେଲେ ସମୟ ହେଲା 8 ବର୍ଷ। ସମୟ ହେଲା କେତେ? 8 ବର୍ଷ। ତାର ସରଳ ସୁଧରେ 8 ବର୍ଷ ଦ୍ୱିଗୁଣିତ ହେବ, ଅର୍ଥାତ ସୁଧଟା ହେଇଯିବ, ସୁଧ ମଧ୍ୟ କେତେ ହେଇଯିବ? 100 ଟଙ୍କା ହେଇଯିବ। ସୁଧ ହେଇଯିବ କେତେ? 100 ଟଙ୍କା। ତାହେଲେ ମୂଳଧନ 100 ଟଙ୍କା ହେଲେ ସୁଧ ମଧ୍ୟ 100 ଟଙ୍କା, ତାହେଲେ ସମୂଳ ସୁଧଟା 200 ଟଙ୍କା ହେଇଯିବ। ତା ସମୟ ହେଲା 8 ବର୍ଷ। ତାହେଲେ ସେ କହୁଛି କେତେ ହାର ସରଳ ସୁଧରେ, ତାହେଲେ ସୁଧର ହାର ବାହାର କରିବା। ତାହେଲେ ସୁଧ ଗୁଣନ 100 ବାଇ ମୂଳଧନ ଗୁଣନ ସମୟ, ଗୁଣନ ସମୟ। ତାହେଲେ ବର୍ତ୍ତମାନ ଦେଖ, ଏଠି ସୁଧଟା କେତେ ଆସିଲା? ସୁଧ ହେଲା 100 ଗୁଣନ 100 ବାଇ ମୂଳଧନ ମଧ୍ୟ 100 ଗୁଣନ ସୁଧର ହାର। ସୁଧର ହାର କେତେ ଆସିଲା? ଏଇ ସମୟ ହେଲା 8। ତାହେଲେ ବର୍ତ୍ତମାନ ଦେଖ, 100କୁ 100 କାଟିଦେଲି। ଇଏ 100କୁ 4 କାଟିବା। 100କୁ 4 କାଟିଲେ କେତେ ଆସିଲା? 25। ୟାକୁ 4 କେତେ ହେଲା? 2। ତାହେଲେ ବର୍ତ୍ତମାନ ଆସିଲା ଯେ 25 ବାଇ 2 ଶତକଡ଼ା ବା କେତେ ଆସିବ? 12.12 ଶତକଡ଼ା। ଦେଖ, ତାପରେ ଦେଖିବା 22 ନମ୍ବର କୋଶ୍ଚିନ୍ ଯିବା। କୌଣସି ମୂଳଧନର 4 ବର୍ଷର ସମୂଳ ସୁଧ 496 ଟଙ୍କା। ସେହି ମୂଳଧନ 2.12 ବର୍ଷର ସମୂଳ ସୁଧ 460 ଟଙ୍କା। ମୂଳଧନ କେତେ ଶତକଡ଼ା ବାର୍ଷିକ ସୁଧ? ଦେଖ, ସେ କହୁଛି କୌଣସି ମୂଳଧନ 4 ବର୍ଷର ସମୂଳ ସୁଧ। ତାହେଲେ ସମୂଳ ସୁଧ ଅର୍ଥ ତାହେଲେ ମୂଳଧନ ସହିତ ସୁଧ। ତାହେଲେ ମୂଳଧନ ପ୍ଲସ୍ ଇଏ 4 ବର୍ଷର ସୁଧ, 4 ବର୍ଷର ସୁଧ ସମାନ କେତେ ହେଲା? 496 ଟଙ୍କା, 496 ଟଙ୍କା। ପୁନଶ୍ଚ ସେହି ମୂଳଧନ ଉଭୟଥିରେ ମୂଳଧନ ସମାନ। ତାହେଲେ ମୂଳଧନ ପ୍ଲସ୍ କେତେ ବର୍ଷ ସୁଧ? 2.12, 2.12 ବର୍ଷର ସୁଧ କେତେ ଆସିବ? 460 ଟଙ୍କା, 460 ଟଙ୍କା। ତାପରେ ଆମେ କ'ଣ କରିବା? ବିୟୋଗ କରିଦେବା। କ'ଣ କରିବା? ବିୟୋଗ କଲେ ତାହେଲେ ଦେଖ, ମୂଳଧନକୁ ମୂଳଧନ କଟିଗଲା, ମୂଳଧନକୁ ମୂଳଧନ କଟିଯିବ। ଇଏ କେତେ ହେଲା? 4 ବର୍ଷର ସୁଧ, ଇଏ 2.1। ତାହେଲେ 4 ବର୍ଷର ସୁଧ 4 ଫେଡ଼ାଣ 2.12 ବର୍ଷର ସୁଧ, ବର୍ଷର ସୁଧ ସମାନ କେତେ ଆସିବ? ଇଏ 496, 460 ଫେଡ଼ିଦେବା। ତାହେଲେ ଇଏ କେତେ ଆସିଲା? 6, 9ରୁ 6 ଗଲେ କେତେ? 3, 36 ଟଙ୍କା। ତାହେଲେ ବର୍ତ୍ତମାନ ଫେଡ଼ି ଦିଅ। ଇଏ ହେଲା 4 ଫେଡ଼ାଣ 2 ଦୁଗୁଣେ 4 1 5 1 2 ବର୍ଷର ସୁଧ ସମାନ କେତେ ଆସିଲା? 36 ଟଙ୍କା। ତାହେଲେ ଏଇ ଫେଡ଼, ତାହେଲେ ଲସାଗୁ ହେଲା କେତେ? 2, 4 ଦୁଗୁଣେ କେତେ ହେଲା? 8 ଫେଡ଼ାଣ 5, 2 ବର୍ଷର ସୁଧ ହେଲା 36 ଟଙ୍କା। ତାହେଲେ 8 ଫେଡ଼ାଣ 5 କେତେ? 3 2। ତାହେଲେ 3 2 ବର୍ଷର ସୁଧ ହେଲା କେତେ? 36 ଟଙ୍କା। ତାହେଲେ ଅତଏବ ଏକ ବର୍ଷର ସୁଧ, ଏକ ବର୍ଷ ସୁଧ ହେଲା 36 ହରଣ 3 2। ତାହେଲେ 36 ଗୁଣନ କେତେ ହେଇଯିବ? 2 3। ତାହେଲେ କାଟିଦିଅ ଏଟାକୁ, ଇଏ ହେଲା 12, 12 ଦୁଗୁଣେ କେତେ ହେଲା? 24 ଟଙ୍କା। ତାହେଲେ ବର୍ତ୍ତମାନ ଏକ ବର୍ଷର ସୁଧ ହେଲା 24 ଟଙ୍କା। ତାହେଲେ ଆମେ ଏଥର ବାହାର କରିବା, 4 ବର୍ଷର ସୁଧ ବାହାର କର କିମ୍ବା 2.12 ବର୍ଷର ସୁଧ ବାହାର କର। ତାହେଲେ ବର୍ତ୍ତମାନ ଏକ ବର୍ଷ ସୁଧ ହେଲା ଯଦି 24 ଟଙ୍କା, ତାହେଲେ 4 ବର୍ଷର ସୁଧ କେତେ ହେଇଯିବ?
ତାହେଲେ 24 ଗୁଣନ 4 କେତେ ଆସିଲା? 24 ଚଉକୁ 96 ଟଙ୍କା। ତାହେଲେ 4 ବର୍ଷର ସୁଧ ହେଲା 96 ଟଙ୍କା। ଅଥବା ଏଥର ଆମେ ମୂଳଧନ ପାଇପାରିବା। ତାହେଲେ ମୂଳଧନ ହେଲା, ତାହେଲେ ଦେଖ, 4 ବର୍ଷର ସୁଧ ହେଲା 96 ଟଙ୍କା, ଇଏ 496 ଟଙ୍କା ହେଲା ସମୂଳ ସୁଧ। ତାହେଲେ ବର୍ତ୍ତମାନ 496 ଟଙ୍କା ଫେଡ଼ାଣ କେତେ? 96 ଟଙ୍କା। ତାହେଲେ ବର୍ତ୍ତମାନ କେତେ ଆସିବ? 400 ଟଙ୍କା। ତାହେଲେ ମୂଳଧନ ହେଲା 400 ଟଙ୍କା। ପୁନଶ୍ଚ ଆଉ ପଚାରିଛି, ମୂଳଧନ କେତେ ସଦା ବାର୍ଷିକ ସୁଧର ହାର କେତେ? ତାହେଲେ ସୁଧର ହାର ବାହାର କରିପାରିବା। ତାହେଲେ ସୁଧର ହାର, ତାହେଲେ ଆମେ କ'ଣ ବାହାର କରିବା ଯେ ସୁଧ ଗୁଣନ 100 ବାଇ ମୂଳଧନ ଗୁଣନ ସମୟ। ତାହେଲେ ସୁଧଟା କେତେ ଏଠି? ସୁଧ ବାହାରିଲା ଆମର 4 ସୁଧ ହେଲା 96 ଟଙ୍କା ଗୁଣନ 100 ବାଇ ମୂଳଧନ କେତେ? 400 ଗୁଣନ ସମୟ କେତେ ବର୍ଷର? 4 ବର୍ଷର। ସମୟ ହେଲା କେତେ? 4 ବର୍ଷ। ତାହେଲେ ବର୍ତ୍ତମାନ କାଟିଦେବା, ଏ 100କୁ 400 କାଟି ଦେଉଛି, କେତେ ଆସିଲା? 4। ଇଏ 4କୁ 4, 96କୁ 4 କାଟିଦିଅ, 96କୁ 4 କାଟ, ଇଏ 4 ଦୁଣେ 8, 24। ଇଏ 24 କି 4 କାଟିଦିଅ, କେତେ ହେଲା? 6। ତାହେଲେ 6 ଶତକଡ଼ା କେତେ ଆସିବ? 6 ଶତକଡ଼ା। ଦେଖ, ତାପରେ 23 ନମ୍ବର କ୍ୱେଶ୍ଚିନ୍ ଯିବା। କୌଣସି ମୂଳଧନର 5 ବର୍ଷର ସମୂଳ ସୁଧ 1100 ଟଙ୍କା, ସୁଧ ମୂଳଧନର 3 8 ହେଲେ ମୂଳଧନ ଓ ସରଳ ସୁଧର ହାର କେତେ? ତାହେଲେ ବର୍ତ୍ତମାନ ଦେଖ, ଏଠି ସେ କହୁଛି କୌଣସି ମୂଳଧନ 5 ବର୍ଷର ସମୂଳ ସୁଧ 1100 ଟଙ୍କା। ତାହେଲେ ବର୍ତ୍ତମାନ ସମୟ ହେଲା 5 ବର୍ଷ, ସମୂଳ ସୁଧ ହେଲା କେତେ? ସମୂଳ ସୁଧ ହେଲା 1100 ଟଙ୍କା। ତାପରେ ବର୍ତ୍ତମାନ ହେଉଛି ସୁଧ ମୂଳଧନର 3 8, ସୁଧ ମୂଳଧନର 3 8। ତାହେଲେ ମନେକର ଏଠାରେ ମନେକର ମୂଳଧନ ହେଲା 8 ଗୁଣ, ମୂଳଧନ ହେଲା କେତେ? 8 ଗୁଣ, ଏବଂ ସୁଧ ହେଲା କେତେ? ସୁଧ ହେଲା 3 ଗୁଣ। ତାହେଲେ ସମୂଳ ସୁଧ କେତେ ହେଇଯିବ? ସମୂଳ ସୁଧ ହେଲା 8 ଗୁଣ ମିଶାଣ କେତେ? 3 ଗୁଣ, ତାହେଲେ କେତେ ଆସିବ? 11 ଗୁଣ। ତାହେଲେ ପ୍ରଶ୍ନାନୁସାରେ 11 ଗୁଣକୁ କେତେ? 1100 ଟଙ୍କା। ତାହେଲେ 1 ଗୁଣକୁ କେତେ ହେଇଯିବ? ତାହେଲେ 1100 ବାଇ କେତେ? 11, ତାହେଲେ କେତେ ହେଲା? 100 ଟଙ୍କା। ତାହେଲେ 1 ଗୁଣକୁ ଆସିଲେ କେତେ? 100 ଟଙ୍କା। ତାହେଲେ ବର୍ତ୍ତମାନ 8 ଗୁଣକୁ ବାହାର କରିପାରିବା। 8 ଗୁଣ କେତେ ଆସିବ? 100 ଗୁଣନ 8, ତାହେଲେ 800 ଟଙ୍କା। ତାହେଲେ ବର୍ତ୍ତମାନ ମୂଳଧନ ପାଇଲେ 800 ଟଙ୍କା। ଆଉ 3 ଗୁଣକୁ ବାହାର କରିବା। 3 ଗୁଣକୁ ହେଲା 100 ଗୁଣନ 3, 300 ଟଙ୍କା। ଅର୍ଥାତ ଏଇଟା ହେଲା ମୂଳଧନ, ଏଇଟା ହେଲା କ'ଣ? ସୁଧ। ତାହେଲେ ମୂଳଧନ ହେଲା 800, ସୁଧ ହେଲା କେତେ? 300। ତାହେଲେ ପୁଣି ପଚାରୁଛି ମୂଳଧନ ସରଳ ସୁଧର ହାର କେତେ? ତାହେଲେ ବର୍ତ୍ତମାନ ହାର ନିର୍ଣ୍ଣୟ କରିପାରିବା। ହାର ହେଲା ସୁଧ ଗୁଣନ 100। ତାହେଲେ ସୁଧଟା କେତେ ଆସିଲା? 300, ସୁଧ ଗୁଣନ 100 ବାଇ ମୂଳଧନ, ମୂଳଧନ କେତେ ହେଲା? 800 ଗୁଣନ କେତେ? ସମୟ, ସମୟଟା ହେଲା କେତେ? 5 ବର୍ଷ। ସମୟ ହେଲା କେତେ? 5 ବର୍ଷ। ତାହେଲେ ବର୍ତ୍ତମାନ କାଟିଦେବା, ଇଏ 100କୁ 800 କାଟିଦିଅ, କେତେ ଆସିଲା? 8। ଏଇଟା କ'ଣ କରିବା? 5 କାଟିଦିଅ, 5 ହେଲେ 1, ଇଏ ହେଲା କେତେ? 6 ପଞ୍ଚା 30, 6 20 0 60। 60କୁ ପୁଣି କରିବା, 4 କାଟିଦିଅ, ଇଏ ହେଲା 15, ଆକୁ ଚାଲି କେତେ ହେଲା? 2। ତାହେଲେ ଆସିଲା 15 2 ଶତକଡ଼ା ବା କେତେ ଆସିବ? 7.12 ଶତକଡ଼ା। ସୁଧର ହାର ହେଲା କେତେ? 7.12 ଶତକଡ଼ା। ମୂଳଧନ ହେଲା କେତେ? 800 ଟଙ୍କା। ଆଉ ସୁଧ ହେଲା କେତେ? 300 ଟଙ୍କା। ଦେଖ, ଆମେ ଏବେ 24 ନମ୍ବର ଆଉ ଗୋଟେ କ୍ୱେଶ୍ଚିନ୍କି ଆମେ ଯିବା। ଦେଖ, ଜଣେ ମହାଜନ ଠାରୁ ରାମ ଓ ଗୋବିନ୍ଦ ସମାନ ହାରରେ କରଜ ନେଲେ। ରାମ 300 ଟଙ୍କା ନେଇ 4 ବର୍ଷ ପରେ ଓ ଗୋବିନ୍ଦ 500 ଟଙ୍କା ନେଇ 3 ବର୍ଷ ପରେ କରଜ ପରିଶୋଧ କଲେ। ମହାଜନ ଉଭୟଙ୍କ ଠାରୁ ମୂଳ ଟଙ୍କା ନେଇ ସୁଧ ଭାବକୁ 270 ଟଙ୍କା ପାଇଲେ। ସେମାନେ କେଉଁ ହାରରେ କରଜ କରିଥିଲେ? ତାହେଲେ ବର୍ତ୍ତମାନ ଦେଖ, ରାମର ରାମର ମୂଳଧନ ହେଲା କେତେ ଟଙ୍କା? 300 ଟଙ୍କା। ରାମର ମୂଳଧନ ହେଲା କେତେ? 300 ଟଙ୍କା। ଏବଂ ସମୟ ହେଲା କେତେ? 4 ବର୍ଷ। ସମୟ ହେଲା କେତେ? 4 ବର୍ଷ। ମନେକର ସୁଧର ହାର କେତେ ହଉ? 1 ଶତକଡ଼ା ହଉ। ସୁଧର ହାର କେତେ? 1 ଶତକଡ଼ା। ତାହେଲେ ରାମର ସୁଧ କେତେ? ସୁଧ ଆସିଲା ଯେ PTR Bai 100। ତାହେଲେ ମୂଳଧନ PTR କଥା, ମୂଳଧନ କେତେ ଆସିବ ଏଠି? ମୂଳଧନ ଆସିଲା 300 ଗୁଣନ ସମୟ 4 ବର୍ଷ ଗୁଣନ ସୁଧର ହାର କେତେ? 1 ବାଇ କେତେ ଆସିବ? 100। ତାହେଲେ କେତେ ଆସିଲା? ଏ 100କୁ 300 କାଟିଦିଅ, କେତେ ଆସିଲା? 3। ଇଏ ଆସିଲା 12 ଏକ୍ସ। ତାହେଲେ ବର୍ତ୍ତମାନ ସୁଧ ହେଲା, ରାମ ସୁଧ ଦେଲା 12 ଏକ୍ସ ଟଙ୍କା। ସେହିପରି ତାପରେ ସେହିପରି ଗୋବିନ୍ଦର କ'ଣ ହେଲା? ଗୋବିନ୍ଦର ମୂଳଧନ ହେଲା 500 ଟଙ୍କା। ଗୋବିନ୍ଦର ମୂଳଧନ ହେଲା 500 ଟଙ୍କା ଏବଂ ସମୟ ହେଲା 3 ବର୍ଷ। ସମୟ ହେଲା 3 ବର୍ଷ। ସେଇଭଳିଆ ସମାନ ସୁଧର ହାରରେ, ତାହେଲେ ସୁଧର ହାର ସେଇଭଳିଆ ତାର ମଧ୍ୟ 1 ଶତକଡ଼ା। ତାହେଲେ ଆମେ କ'ଣ ବାହାର କରିବା ବର୍ତ୍ତମାନ? ସୁଧ ବାହାର କରିବା। ତାହେଲେ ସୁଧ, ଗୋବିନ୍ଦର ସୁଧ ହେଲା ସେଇଭଳିଆ PTR Bai 100। PTR Bai କେତେ? 100। ତାହେଲେ ମୂଳଧନ ହେଲା କେତେ? 500 ଗୁଣନ ସମୟ ହେଲା କେତେ? 3 ଏବଂ ସୁଧର ହାର ହେଲା କେତେ? 1 ବାଇ କେତେ? 100। କାଟିଦେବା, ତାହେଲେ କେତେ ହେଲା? 15 ଏକ୍ସ। ତାହେଲେ ଇଏ ଦେଲା 12 ଏକ୍ସ ଟଙ୍କା, ଇଏ ଦେଲା କେତେ? 15 ଏକ୍ସ ଟଙ୍କା ସୁଧ। ତାହେଲେ ଉଭୟଙ୍କର ସୁଧ ଦୁଇଟା ମିଶିକି ହେଲା 270 ଟଙ୍କା ପ୍ରଶ୍ନ ଅନୁସାରେ। ତାହେଲେ 12 ଏକ୍ସ ମିଶାଣ 15 ଏକ୍ସ ସମାନ କେତେ ହେଲା? 270। ତାହେଲେ କେତେ ଆସିଲା? ଇଏ ହେଲା 27 ଏକ୍ସ, କେତେ ଆସିବ? ସମାନ 270। ତାପରେ ଏକ୍ସ is equal 270 Bai କେତେ? 27 ସମାନ କେତେ ଆସିବ? 10। ତାହେଲେ ବର୍ତ୍ତମାନ ସୁଧର ହାରଟା 10 ଶତକଡ଼ା। ଅତଏବ ସୁଧର ହାର ହେଲା 10 ଶତକଡ଼ା।